ହୁଏ ନା। ହସ ତଳେ ଥିବା ଏଠି ଛଳନାକୁ ବୁଝି ହୁଏ ନା। ଯେତେ ହସିଲେ କି ଲାଭ, କାହା ମନ କିଣି ହୁଏ ନା। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ କରଜ। ଏଠି ହସିବା ସିନା ସହଜ, ହସ ବୁଝେ ନା କେବେ କରଜ। କାହା ଦୁଃଖ ଦେଖି କେବେ ହସି ପାରେ ନାହିଁ ମଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ହେଇଛି। ଏଇ ବର୍ଷା ହେଲାଣି, ଅଳ୍ପ ଅଳ୍ପ ଜଣାପଡ଼ୁନଥିଲା କିଛି। ଏଇ 6 ମାସ ହେଲା ସମ ହସ୍ପିଟାଲ ଟ୍ରିଟମେଣ୍ଟ ଚାଲିଛି। ଡକ୍ଟର କହୁଛନ୍ତି ତ ଭଲ ହେଇଯିବ। ମେଡ଼ିସିନ ଗୋଟେ ଥରରେ 10,000 ଟଙ୍କା ମେଡ଼ିସିନ ଯାଉଛି। କିଏ କେତେ କ'ଣ ଦେବେ, କିଏ ଗୋଟେ ଧାର ଉଧାର କରିବେ, ଯାଉ ନେଇକି ଚାଲିଛି। ଆପଣମାନେ ଯେତିକି ସାହାଯ୍ୟ କରୁଛନ୍ତି। ଆଉ ଯେଉଁ ଛୁଆ ଗୋଟେ ମୋ ପାଠ ପଢ଼ିବ, ତା ଭବିଷ୍ୟତ ଭଲ ମାର୍କ ରଖିଛି, ପାଠ ପଢ଼ିବ। ମୁଁ ତାକୁ ବି ମୁଁ ଠିକ୍ସେ ପଇସା ଦେଇପାରୁନି। ସେଥିପାଇଁ ସେ ମନା କରୁଛି ହଷ୍ଟେଲରେ ରହିବନି, ମୁଁ ପଳେଇବି ମା ଘରକୁ। ତୋ ବାବାଙ୍କୁ ସବୁ ପଇସା ମେଡ଼ିସିନ ଦେବୁ ନା ମୋତେ ପାଠ ପଢ଼ିବ। ଆପଣମାନେ ସାହାଯ୍ୟ କଲେ ମୋ ଛୁଆ ଟିକେ ପାଠ ପଢ଼ିବ। ମୋ ଛୁଆ ଭଲ ମାର୍କ ରଖି ପାସ୍ କରିଥିଲା। ଆଉ ଆପଣମାନେ ବହୁତ ବହୁତ ଧନ୍ୟବାଦ। ଆପଣମାନେ ସମସ୍ତେ ଆସିକି ମୁଁ କାହାରି ଆଗରେ କାନ୍ଦିପାରେନି। ମୁଁ କାନ୍ଦିଲେ ସିଏ ଅଧୈର୍ଯ୍ୟ ହେବେ ବୋଲି ମୁଁ କାନ୍ଦେନି। ମୁଁ ଭଗବାନଙ୍କ ଆଗରେ କେବଳ କାନ୍ଦେ। ମୋ ଛୁଆ ଭାଙ୍ଗି ପଡ଼ିବ, ମୁଁ ତାଙ୍କୁ ସାର୍ କାନ୍ଦେନି। କାନ୍ଦିଲା ମାନେ ତାଙ୍କ ଧୈର୍ଯ୍ୟ ଭାଙ୍ଗିଯିବ। ମୁଁ ସବୁବେଳେ ତାଙ୍କୁ ପାଟି କରେ, କ'ଣ ହେଇଛି ତମର, ଠିକ୍ ହେଇଯିବ, ଛାଡ଼ିଯିବ, ଭଲ ହେଇଯିବ, କିସ ହେଇଛି, ରୋଗ ହେଇଛି, ଛାଡ଼ିଯିବ। ତାଙ୍କ ଆଗରେ କାନ୍ଦିଲା ମାନେ ସେ ମନୋବଳ ତାଙ୍କର ଭାଙ୍ଗିଯିବ। ଛୁଆ ଗୋଟେ, ସେ ଗୋଟେ ଛୁଆ, ତାର ବାକି ବୟସ କେତେ, ସେ ଦୁନିଆ ବିଷୟରେ କ'ଣ ସେ ଜାଣିଲେଣି। ତଥାପି ବି ସିଏ ମୋତେ ବହୁତ ବୁଝାଏ। ବାବା ତା ବାପାଙ୍କୁ ବି ବହୁତ, ବାବା ତମେ କାହିଁ ରହୁଛ, କ'ଣ ହେଇଛି, ଭଲ ହେଇଯିବ, ସବୁ ଠିକ୍ ହେଇଯିବ, ସେ ହେଇଛି ତମର। ଆଉ କ'ଣ କହିବି, ଆଉ କିଛି 10 ଯୁବ ବାହିନୀ ଆସିକି ଯାହା ହଉ ସେମାନେ 15,000 ଟଙ୍କାର ସାହାଯ୍ୟ କରିଛନ୍ତି। ଆଉ ପନିପରିବା ଆଉ ଅନ୍ୟାନ୍ୟ ସାମଗ୍ରୀ ବି ସେ ଦେଇଛନ୍ତି ଆମ ଚଳିବା ପାଇଁ। ଆଉ ମୁଁ ସାରା ଓଡ଼ିଶାବାସୀଙ୍କୁ ଅନୁରୋଧ କରୁଛି ଯେ ମୋ ସ୍ୱାମୀକୁ ମୁଁ କେମିତି ଭଲ କରିବି, ମୋ ଛୁଆ କେମିତି ଆଗକୁ ପାଠ ପଢ଼ିବ, ଆପଣମାନେ ସାହାଯ୍ୟ କଲେ ମୁଁ ବହୁତ କୃତଜ୍ଞ ହେବି।
ଏଇ ହାତ କେତେ ଥର ଏଇ ପାଇଛି ରେ ଦରଜ, ତଥାପି ବଜାଏ ଢୋଲ, ସୁଝିବି ବୋଲି କରଜ। ଏଇ ହାତ କେତେ ଥର ଏଇ ପାଇଛି ରେ ଦରଜ, ତଥାପି ବଜାଏ ଢୋଲ।
ବୋଲି କରଜ, ପେଟ ପୁରିଛି ଢୋଲ ବଜେଇ, ନିନ୍ଦା ମିଳିବ ମୁଁ ଭାବି ନାହିଁ। ପେଟ ପୁରିଛି ଢୋଲ ବଜେଇ, ନିନ୍ଦା ମିଳିବ ମୁଁ ଭାବି ନାହିଁ। ତଥାପି ଏ ଢୋଲ କହେ, ଆଉ ଥରେ ମତେ ବଜା। ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା, ଆଖି ଅବୁଝାକୁ ଲୁହ ଅବୁଝା।
ମୋର ନାମ ଶୁଭଲକ୍ଷ୍ମୀ ଜେନା। ମୋ ବାବାଙ୍କ ନାଁ ଶିବପ୍ରସାଦ ଜେନା। ମୋ ବାବାଙ୍କୁ ବର୍ଷେ ହେଲା ଟ୍ରିଟମେଣ୍ଟ ଚାଲିଛି ସମ୍ ହସ୍ପିଟାଲରେ। ମୋ ଘରର ପରିସ୍ଥିତି ଏବେ ଠିକ୍ ନାହିଁ। ମୋର ଏବେ ମେଟ୍ରିକ୍ ରେଜଲ୍ଟ ବାହାରିଛି। ମୁଁ ଫାର୍ଷ୍ଟ ଇୟର୍ରେ ପଢ଼ୁଛି ସୋର ୟୁଏନ୍ କଲେଜରେ। 494 ମୋର ମାର୍କ ଥିଲା। ମୋର ପଢ଼ିବାରେ ବହୁତ ଇଣ୍ଟରେଷ୍ଟ ଅଛି, କିନ୍ତୁ ଘରର ପରିସ୍ଥିତି ଏବେ ଭଲ ନାହିଁ। ତେଣୁ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆମକୁ ସାହାଯ୍ୟ କରିବା ପାଇଁ। ଏବଂ ଶେଷରେ ଆଦର୍ଶ ଯୁବ ପରିଷଦକୁ ମୁଁ ବହୁତ ଧନ୍ୟବାଦ ଦେବି ଆମକୁ ଏତେ ସାହାଯ୍ୟ କରିଥିବାରୁ। ଧନ୍ୟବାଦ।
ଧନ୍ୟବାଦ ସୋର ଆଦର୍ଶ ଯୁବ ପରିଷଦ ପକ୍ଷରୁ ଯେତିକି ଆପଣଙ୍କର ରାସନ ଦେଉଛନ୍ତି ଏବଂ 15,000 ଟଙ୍କାର ପ୍ରଦାନ ରାଶି କଲେ ମୋତେ, ମୁଁ ଏହା ବହୁତ ଉପକୃତ ହୋଇଛି। ମୁଁ ଧନ୍ୟବାଦ ଜଣାଉଛି ସୋରବାସୀଙ୍କୁ। ତତ୍ ସହିତ ମୋର ଓଡ଼ିଶାର ପ୍ରଥମ କରି ଆଜି ପାଇଁ ଜନ୍ମାଷ୍ଟମୀରେ ଓଡ଼ିଶାବାସୀଙ୍କ ତରଫରୁ ମୁଁ କିଛି ଦାନ ମାଗୁଛି ଆପଣଙ୍କୁ। ସେଇ ଅନୁସାରେ ଆପଣ ଯଦି ସହୃଦୟରେ ଆପଣଙ୍କର ଏଇ ଆଇଡ଼ିରେ ଆପଣଙ୍କର ଦାନ କରିପାରିବେ, ମୁଁ ବହୁତ ଉପକୃତ ହେବି। କାରଣ ମୋର ଛୁଆ ଗୋଟେ, ସେ ବି ପାଠ ପଢ଼ିବ, ତା ସହିତ ମୋର ପରିବାର ଚଳିବ କେମିତି? ଆଉ ଡକ୍ଟର ପ୍ରତ୍ୟେକ ଥରକର ମୋର 10,000 ଟଙ୍କା ମେଡ଼ିସିନ ଯାଉଛି, ତାହା ପାଇଁ କେମିତି ମୁଁ ଆପଣମାନଙ୍କ ଜରିଆରେ ମୁଁ ସାହାଯ୍ୟ ମାଗୁଛି। ଏତିକି ମୋର କହିଛି, ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ।
ଦିବସରେ ଆମେ ରମଦା ଗ୍ରାମର ଏହି ଅସହାୟ କର୍କଟ ରୋଗାକ୍ରାନ୍ତ ବ୍ୟକ୍ତିଙ୍କ ଘରେ ଆସି ଉପସ୍ଥିତ ହେଇଛେ। ଦୁଃଖ ଏବଂ ପରିତାପର ବିଷୟ ଯେ ତାଙ୍କର 10 ଟଙ୍କା ଦିନକୁ ରୋଜଗାର କରିବାର କ୍ଷମତା ନଥିବା ବେଳେ ଥରକରେ ତାଙ୍କର 10,000 ଟଙ୍କା ଖର୍ଚ୍ଚ ହେଇଯାଉଛି। କେମିତି ସେ ରୋଗକୁ ଦେଖିବେ? ତା ସହିତ ଗୋଟିଏ ବୋଲି ତାଙ୍କର ଝିଅ, ଯିଏକି ଖୁବ୍ ଭଲ ଷ୍ଟୁଡେଣ୍ଟଟିଏ, ଭଲ ନମ୍ବର ରଖିକି ମେଟ୍ରିକ ପାସ୍ କରିଥିବାରୁ ସେ ସୋର କଲେଜ ଭଳି ଗୋଟିଏ ଭଲ କଲେଜରେ ନାଁ ଲେଖେଇ ପାରିଛି। କିନ୍ତୁ ସେ ଏବେ ସେ ଝିଅ ଅନୁଭବ କରୁଛି ଆଉ ହୁଏତ ସେ ପଢ଼ିପାରିବ ନାହିଁ। ତାର କାରଣ ହେଉଛି ତା ବାପା ତ ଏଠି ଦୁଃଖରେ ଅଛନ୍ତି, ତା ବାପାଙ୍କ ମେଡ଼ିସିନ ପାଇଁ ତ ପଇସା ନାହିଁ। ସେ କ୍ଷେତ୍ରରେ ତା ପାଠପଢ଼ା ପାଇଁ ପଇସାର ଆସିବ ପରିସ୍ଥିତି ଆସିବ କୋଉଠୁ? ସେଇ ଦୃଷ୍ଟିରୁ ଆପଣମାନଙ୍କୁ ସମସ୍ତଙ୍କୁ, ବିଶେଷ କରିକି ଓଡ଼ିଶାର ଯେଉଁ ଅନୁଷ୍ଠାନ ଗୁଡ଼ିକ ଗଢ଼ି ଉଠିଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସେମାନେ ଯଦି ହାତ ବଢ଼େଇବେ ଏବଂ ସାହାଯ୍ୟ କରିବା ପାଇଁ ଉଦ୍ୟମ କରିବେ, ହୁଏତ ଏ ପରିବାରଟିର ଏ ଦୁଃଖ ଦୂର ହେଇଯିବ। ଆମେ ତାଙ୍କୁ ଅବଶ୍ୟ କିଛି ସାହାଯ୍ୟ ଦେଇଛୁ, 15,000 ଟଙ୍କାର କ୍ୟାସ୍ ଦେଇଛୁ ଏବଂ ଗୋଟିଏ ମାସର ରେସନ ସାମଗ୍ରୀ, ପନିପରିବା ଇତ୍ୟାଦି ଦେଇଛୁ। ସେ ସବୁ ଦେଲେ ବି ମଧ୍ୟ ସେ ତାଙ୍କ ପାଇଁ କେତେ ଦିନ? ଏଇ ଦୃଷ୍ଟିରୁ ମୁଁ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ନିବେଦନ କରୁଛି, ସମସ୍ତେ ଯେମିତି ଆଦର୍ଶ ଯୁବ ପରିଷଦ ତା ପକେଟରୁ ପଇସା ଖର୍ଚ୍ଚ କରି ଆଜି ଏତିକି ନେଇକି ଆସିପାରିଛି, ସେମିତି ସମସ୍ତେ ଯଦି ସାହାଯ୍ୟର ହାତ ବଢ଼େଇବେ, ନିଶ୍ଚିତ ଭାବରେ ଏ ପରିବାରର ଦୁଃଖ ଦୂର ହେଇଯିବ, ପିଲାଟି ମଧ୍ୟ ପାଠ ପଢ଼ିପାରିବ। ଜୟ ଜଗନ୍ନାଥ, ଜୟ ହିନ୍ଦ।
ଜଗନ୍ନାଥ। ଆଜି ଆମେ ପହଞ୍ଚିଛୁ ବାହାନଗା ବ୍ଲକର ଖରାସାପୁର ପଞ୍ଚାୟତର ରମଦା ଗ୍ରାମରେ ପହଞ୍ଚିଛୁ। ସବୁଠୁ ବଡ଼ ଦୁଃଖର ଘଟଣା ହେଉଛି ଯେ କ୍ୟାନ୍ସର, ଆପଣମାନେ କ୍ୟାନ୍ସର ଆଜି ଆପଣମାନେ ଦେଖନ୍ତୁ, କ୍ୟାନ୍ସର ପ୍ରାୟ ପ୍ରତି ଘରେ କେତେ ମାତ୍ରାରେ ବର୍ତ୍ତମାନ ଏହା ବଢୁଛି। ତେଣୁ ଏଇ କ୍ୟାନ୍ସର ଯୋଉ ଡିଜିଜ୍ ବଢୁଛି, ଯୋଉ ଆକ୍ରମଣ କରୁଛି, ଯୋଉ କ୍ୟାନ୍ସରର ଏଇ ଭୟାବହ ବଢୁଛି, ତେଣୁ ଆପଣମାନେ ସତର୍କ ରୁହନ୍ତୁ ଏବଂ ଯେତେ ମାତ୍ରାରେ ଏଇ କ୍ୟାନ୍ସରଠୁ ଦୂରେଇବା ପାଇଁ ଆପଣ ସବୁ ପ୍ରକାର ଚେଷ୍ଟା କରନ୍ତୁ। ଆଜି ମଧ୍ୟ ଆମ ପାଖକୁ ପୁଣି କ୍ୟାନ୍ସର ବୋଧେ ଆମେ ଏତେ ମାତ୍ରାରେ କେସ୍ କରିସାରିଲୁଣି, ମାନେ ଆପଣମାନେ ନିଶ୍ଚିତ ଦେଖୁଥିବେ ଏବଂ ଜାଣୁଥିବେ। ତେଣୁ ଆଜି ମଧ୍ୟ ଶିବପ୍ରସାଦ ଜେନା ଭାଇଙ୍କର ମଧ୍ୟ କ୍ୟାନ୍ସର ଇଏ ହେଉଛି ଥାର୍ଡ ଷ୍ଟେଜ। ତେଣୁ ସେ ମଧ୍ୟ ସଂଘର୍ଷ କରୁଛନ୍ତି। ଜଣେ ଡ୍ରାଇଭର ଭାବରେ ଆଗରୁ ତାଙ୍କର ଘରର ଭରଣ ପୋଷଣ କରୁଥିଲେ, କିନ୍ତୁ ଦୁଃଖର ବିଷୟ, ତାଙ୍କର ପଛପଟେ ବ୍ୟାକ୍ ପେନ୍ ହବାରୁ ସେ ବର୍ତ୍ତମାନ ଅସମର୍ଥ ହେଉଛନ୍ତି ତାଙ୍କର ପରିବାର ଚଳେଇବା ପାଇଁ। ତା ସହିତ ସେ ବର୍ତ୍ତମାନ କ୍ୟାନ୍ସର ସହିତ ସଂଘର୍ଷ କରୁଛନ୍ତି, କିଭଳି ଭାବରେ ବଞ୍ଚିପାରିବେ। କାରଣ ଘରେ ଗୋଟେ ଝିଅ, ସେ ଝିଅ 494 ମାର୍କ ରଖିଛି +2ରେ। ପଇସା ଅଭାବରୁ ମଧ୍ୟ ତାଙ୍କୁ ଠିକ ଭାବରେ ଟ୍ୟୁସନ ବା ପାଠ ପଢିବା ପାଇଁ ତାକୁ ସକ୍ଷମ ହୋଇପାରୁନାହାନ୍ତି। ମା ଟିକେ ଦେଖୁଥିବେ, ତାଙ୍କ ମାର ବୋଝ ଏବଂ ଘରେ ସ୍ତ୍ରୀ ଅଛନ୍ତି। ତେଣୁ ଏତେ ଦୁଃଖ ଭିତରେ, ଏତେ ଜଞ୍ଜାଳ ଭିତରେ ଭାଇଙ୍କ ମୁଣ୍ଡରେ ନିଶ୍ଚିତ ଭାବରେ ରାତି ହେଲେ ତାଙ୍କୁ କେତେ ଆକ୍ରାନ୍ତ ହଉଥିବ, ଶୋଇପାରୁଥିବେନି ଠିକ ସେ, ଯେ କେତେ ଚିନ୍ତା ଥିବ ଯେ ମୋ ପରିବାର କିଭଳି ଚାଲିବ, ମୋ ପରିବାର ଝିଅ କେମିତି ପାଠ ପଢିବ ବଢିବ, ମା ଟିକେ ଅଛି, କେମିତି ମୁଁ ଘରେ ଯୋଗେଇବି ତାଙ୍କୁ ଖାଦ୍ୟ ଆହାର କେମିତି ଯୋଗେଇବି, ଏ ଚିନ୍ତା କେତେ ମାତ୍ରାରେ ଘାରୁଥିବ। ଆମେ ବିଶେଷ କରି ଆମେ ନିଜେ ମଧ୍ୟ ଯେହେତୁ ଆମେ ପରିବାର ଭିତରେ ଅଛୁ, ଆମେ ମଧ୍ୟ ନିଜେ ସେ ଭୁକ୍ତଭୋଗୀ ବା ଆମେ ନିଜେ ଅନୁଭବ କରିପାରୁଛୁ। ତ ଆପଣମାନେ ଜାଣିପାରୁଥିବେ ଯେ ନିଶ୍ଚିତ ଭାବରେ ଏ ଭାଇଙ୍କର କେତେ ମାତ୍ରାରେ ଯୋଉ ଅର୍ଥ ଆବଶ୍ୟକ ଅଛି। ତେଣୁ ଆଦର୍ଶ ଯୁବ ପରିଷଦ ତରଫରୁ ସମସ୍ତଙ୍କର ପ୍ରୟାସ ବଳରେ, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଯେ ସମସ୍ତଙ୍କ ପ୍ରୟାସ ବଳରେ ଆଜି ତାଙ୍କୁ 15,000ଟି ମୁଦ୍ରା ପ୍ରଦାନ କରାଯାଇ ପାରିଲା। ତା ସହିତ ଆମେ କିଛି ଖାଦ୍ୟ ସାମଗ୍ରୀ ମଧ୍ୟ ଦେଇଛୁ। କିନ୍ତୁ ମୁଁ ସମସ୍ତଙ୍କୁ ବିନମ୍ର ଅନୁରୋଧ କରୁଛି ଯେ ଆପଣମାନେ ଏଇ ଭିଡିଓ ମାଧ୍ୟମରେ ଭାଇଙ୍କର ଦିଆଯାଇଥିବା ଆକାଉଣ୍ଟ ନମ୍ବରରେ ନିଶ୍ଚିତ ଭାବରେ ଆପଣମାନେ ସମସ୍ତେ ସହଯୋଗର ହାତ ବଢ଼ାନ୍ତୁ। ଭାଇ ସଂଘର୍ଷ କରୁଛନ୍ତି କିଭଳି ଭାବରେ ସେ ନିଜେ ରୋଗରୁ ମୁକ୍ତି ପାଇବେ ଏବଂ ନିଜ ପରିବାରକୁ ଆଗକୁ ନେବେ। ଯୋଉ ସ୍ୱପ୍ନ ଦେଖିଛନ୍ତି, ମୋ ପିଲା ପାଠ ପଢିବ, ଆଗକୁ ବଢିବ, ମୋ ମା ସମସ୍ତଙ୍କ ମୁହଁରେ ମୁଁ ଖୁସି କେମିତି ଦେଇପାରିବି, ଯୋଉ ସଂଘର୍ଷ କରୁଛନ୍ତି, ସେ ସଂଘର୍ଷରୁ ମୁକ୍ତି ପାଇଁ ମୁଁ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି ଯେ ସମସ୍ତେ ମଧ୍ୟ ସହଯୋଗର ହାତ ବଢାନ୍ତୁ। ଏବଂ ଅଶେଷ ଅଶେଷ ଧନ୍ୟବାଦ ଆଦର୍ଶ ଯୁବ ପରିଷଦର ସମସ୍ତ ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ, ଯେ ଆପଣମାନଙ୍କ ଅତୁଳନୀୟ ସେବା ସହଯୋଗ ପାଇଁ ଯେ ଆଜି ଆମେ ଭାଇଙ୍କ ଘରେ ପହଞ୍ଚି ପାରୁଛୁ। ଏତିକି କହିବି, ଜୟ ଜଗନ୍ନାଥ।
ନମସ୍କାର। ଆଜି ଆମେ ଆସି ପହଞ୍ଚୁ ଖରସାପୁର ପଞ୍ଚାୟତ ରମଦା ଗାଁରେ। ଏଠାରେ ଶିବପ୍ରସାଦ ଜେନା, ଯିଏକି ଏକ ବର୍ଷ ଧରି କ୍ୟାନ୍ସର ରୋଗରେ ପୀଡ଼ିତ ହୋଇ ଛଟପଟ ହେଉଛନ୍ତି। ତାଙ୍କ କଥା କହିଲେ ନିଶ୍ଚିତ ଆପଣମାନଙ୍କୁ ଆଖିରୁ ନିଶ୍ଚିତ ଦୁଇଟୋପା ଲୁହ ଝରିଯିବ, କାରଣ ତାଙ୍କର ଅବସ୍ଥା ଏତେ ଶୋଚନୀୟ ହୋଇପଡ଼ିଛି, ଘରେ ଖାଇବା ପିଇବା ପାଇଁ ମଧ୍ୟ ଅର୍ଥର ଅଭାବ ବର୍ତ୍ତମାନ ଦେଖାଦେଇଛି। ଚିକିତ୍ସା ହେବେ କ'ଣ, ପିଲାଙ୍କୁ ପାଠ ପଢ଼ାଇବେ କ'ଣ, ଏହି ଚିନ୍ତାରେ ସେ ଦିନ ସାରା ବସି ବସି ଆଖିରୁ ଲୁହ ଝରାଉଛନ୍ତି। ତାଙ୍କର ଏକମାତ୍ର ଝିଅଟିଏ, ଯିଏକି ପାଠ ପଢ଼ୁଥିଲା, ମେଧାବୀ ଛାତ୍ରୀ ଥିଲେ ସ୍କୁଲରେ। ସ୍ୱପ୍ନ ଥିଲା ପାଠ ପଢ଼ିବି, ଡାକ୍ତର ହେବି, ସାଇନ୍ସ ପଢ଼ିବି। କିନ୍ତୁ ତାଙ୍କ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା, କାରଣ ଯେତେବେଳେ ସେ ମେଟ୍ରିକ ପାସ୍ କଲେ, ସେତେବେଳେ ତାଙ୍କ ବାପାଙ୍କର ଏଇ ଯେଉଁ ଭୟାବହ କ୍ୟାନ୍ସର ରୋଗଟି ଆକ୍ରାନ୍ତ ହେଲେ, ସେତେବେଳେ ତାଙ୍କର ସବୁ ସ୍ୱପ୍ନ ସ୍ୱପ୍ନରେ ହିଁ ରହିଗଲା। କେମିତି ପାଠ ପଢ଼ିବେ, କେମିତି ସେ ଚଳିବେ, ତାଙ୍କ ଝିଅ ଭାବି ଭାବି ଆଖିରୁ ମଧ୍ୟ ଲୁହ ଝରଉଛନ୍ତି। ଶେଷରେ ପାଖରେ ପଇସାର ଅଭାବ ଯୋଗୁଁ ସେ ସାଇନ୍ସ ପଢ଼ିପାରିଲେ ନାହିଁ, ଶେଷରେ ଆର୍ଟ୍ସ ପଢ଼ିଲେ। ତେଣୁ ଏଭଳିଆ ଦୁଃଖଦ ଘଟଣା ଆମେ ଦେଖିବା ପାଇଁ ପାଇଲୁ ରମଦା ଗାଁରେ। ଯେତେବେଳେ ଆମକୁ ଏଇ ଘଟଣାଟି ଆମର ଜଣେ ସଦସ୍ୟ ହିମାଂଶୁ ଭାଇ ଜଣାଇଲେ, ସଙ୍ଗେ ସଙ୍ଗେ ଆମେ ଆସି ଇନକ୍ୱାରି କରିଥିଲୁ। ତାପରେ ଜାଣିବା ପାଇଁ ପାଇଲୁ ଭାରି ଶୋଚନୀୟ ଅବସ୍ଥା। ତାପରେ ପରିଷଦର ସଦସ୍ୟ ସଦସ୍ୟମାନେ ସମସ୍ତେ ଏକଜୁଟ ହେଇ ଜଣେ ଟଙ୍କେ ଟଙ୍କେ କରି 500, 1000 ସମସ୍ତେ ନିଜ ପକେଟ ମନିରୁ ଖର୍ଚ୍ଚ କରିକି ଆଜି ସମସ୍ତେ ଜନ୍ମାଷ୍ଟମୀ ଭଳି ପବିତ୍ର ଦିବସକୁ ଘରେ ପାଳନ କରି ସମସ୍ତେ ଆଜି ଦୌଡ଼ି ଆସିଛନ୍ତି ଭାଇଙ୍କୁ ସହାୟତାର ହାତ ବଢ଼ାଇବା ପାଇଁ ଏବଂ ତାଙ୍କ ରୋଗରୁ କିପରି ସେ ମୁକ୍ତ ହୋଇପାରିବେ, ସେଥିପାଇଁ ସମସ୍ତେ ଚେଷ୍ଟା କରିଛନ୍ତି। ଆସିବା ବେଳକୁ ମଧ୍ୟ ଜଗନ୍ନାଥଙ୍କ ମନ୍ଦିର ପାଖରେ ସମସ୍ତେ ପ୍ରଭୁଙ୍କୁ ଆମେ ପ୍ରାର୍ଥନା କରିକି ଆସିଛୁ, ହେ ପ୍ରଭୁ, ଜଲ୍ଦି ଏ ଭାଇଙ୍କୁ ଆରୋଗ୍ୟ କରିଦିଅନ୍ତୁ, ଏଭଳିଆ ଦୁରାରୋଗ୍ୟ କାହିଁକି ନ ହଉ, ସମସ୍ତେ ଭଲରେ ରୁହନ୍ତୁ, ଏଇଭଳିଆ ପ୍ରାର୍ଥନା ଆମେ କରିକି ଆସିଛୁ। ଆଉ ଓଡ଼ିଶାବାସୀଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଅନୁରୋଧ କରୁଛି, ଏ ଭାଇଙ୍କର ତ ଦୁଃଖ ଆପଣମାନେ ଦେଖିପାରୁଛନ୍ତି ଭିଡ଼ିଓ ମାଧ୍ୟମରେ। ଆପଣମାନେ ଯଦି ଜଣକା 1 ଟଙ୍କା 1 ଟଙ୍କା କରି ସାହାଯ୍ୟ କରନ୍ତି, ଭାଇଙ୍କର ବର୍ତ୍ତମାନ ବୋଧେ ଫାର୍ଷ୍ଟ ଷ୍ଟେଜରେ ସେ ଅଛନ୍ତି, ନିଶ୍ଚିତ ସେ କ୍ୟାନ୍ସର ରୋଗ ଯିଏକି ଫାର୍ଷ୍ଟ ଷ୍ଟେଜ ନିଶ୍ଚିତ ଭଲ ହେଇଯାଉଛି। ତେଣୁ ଆପଣମାନେ, ତାଙ୍କ ପାଖରେ ଅର୍ଥ ନାହିଁ ଚିକିତ୍ସା ହେବା ପାଇଁ, ପ୍ରତ୍ୟେକ ମାସ 10,000ରୁ ଅଧିକ ଅର୍ଥ ତାଙ୍କର ଦରକାର ପଡ଼ୁଛି ଚିକିତ୍ସା ପାଇଁ। ତେଣୁ ତାଙ୍କ ପାଖରେ ଏତେ ସମ୍ବଳ ନାହିଁ। ସେ ଡ୍ରାଇଭର କରୁଥିଲେ, ଡ୍ରାଇଭର କରିକି ତାଙ୍କ ପରିବାର ଚଳାଉଥିଲେ। ବର୍ତ୍ତମାନ ତାଙ୍କ ପାଖରେ କିଛି ଆଉ ପଇସା ନାହିଁ, ସବୁ ଚିକିତ୍ସାରେ ହିଁ ସବୁ ସରିଯାଇଛି। ପାଖରେ ବୁଢ଼ୀ ମାଟିଏ ଅଛନ୍ତି, ତାଙ୍କ ସ୍ତ୍ରୀ ଅଛନ୍ତି, ଆଉ ପିଲାଟେ ଝିଅଟିଏ ଅଛି। ସେ ପାଠ ପଢ଼ିବା ପାଇଁ ସଂଘର୍ଷ କରୁଛି, ପାଖରେ ପଇସା ନାହିଁ, କିନ୍ତୁ ପାଠ ପଢ଼ିବା ପାଇଁ ସେ ସଂଘର୍ଷ କରି ଚାଲିଛି।
ଯଦି ଆପଣମାନଙ୍କ ସହାୟତା ରହିବ, ନିଶ୍ଚିତ ପିଲାଟି ବଡ଼ ହୋଇ ତାର ସ୍ୱପ୍ନକୁ ସେ ସାକାର କରିପାରିବା ସହିତ ଏ ଭାଇ ମଧ୍ୟ ନିଜେ ଆରୋଗ୍ୟ ହୋଇପାରନ୍ତେ ଏବଂ ତାଙ୍କ ମିସେସ୍, ତାଙ୍କ ଯେଉଁ ମା ଜଣେ, ଭଉଣୀ ଜଣେ, ତାଙ୍କ ସିନ୍ଦୁରକୁ ସେ ବଞ୍ଚେଇ ପାରିବେ ଏବଂ ଏ ପରିବାର ମଧ୍ୟ ହସି ଉଠିବ। ଏତିକି ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ସାହାଯ୍ୟର ହାତ ନିଶ୍ଚିତ ବଢ଼ାନ୍ତୁ ଏବଂ ଭାଇକୁ ସାହାଯ୍ୟ କରନ୍ତୁ। ନିଶ୍ଚିତ ଭାଇ ଭଲ ହେଇଯିବେ। ଧନ୍ୟବାଦ। ଜୟ ଜଗନ୍ନାଥ।
ନମସ୍କାର। ଆଜି ଆମେ ଆସି ପହଞ୍ଚିଛୁ ବାହାନଗା ବ୍ଲକର ଖରାସାପୁର ପଞ୍ଚାୟତର ରମଦା ଗ୍ରାମରେ, ଯିଏକି ବହୁତ ଦୁଃଖଦ ଘଟଣା ଥିଲା। ଆମର ଖବର ଦେଇଥିଲେ ଭାଇଙ୍କର, ଶିବପ୍ରସାଦ ଜେନା ଭାଇଙ୍କର ଆମର ମାନେ କ୍ୟାନ୍ସର ଥାର୍ଡ଼ ଷ୍ଟେଜ୍ର ଅଛି। ତ ଏଇ ଖବରଟା ଆମକୁ ପହଞ୍ଚିଥିଲା, ଆଦର୍ଶ ଯୁବ ପରିଷଦକୁ ପହଞ୍ଚିଥିଲା। ତାପରେ ଆମର ସବୁ ସଭ୍ୟ ସଭ୍ୟ ମିଶି ଆମେ ଆଲୋଚନା କରି ଆଜି ତାଙ୍କ ଘରକୁ ଆସିକି ପହଞ୍ଚିଛୁ, ଯେ କି ମର୍ମ ଆହତ ଏ ଘଟଣା, ଯେ କି ଏଇ ବୁଢ଼ୀ ମାକୁ ଆପଣ ଦେଖୁଥିବେ, ମାନେ ଏ କ୍ୟାନ୍ସର ଅବସ୍ଥାରେ ଲକ୍ଷ ଲକ୍ଷ ଟଙ୍କା ସେ ସାରି ଦେଇ ଦେବା ପରେ ବି ସେ ଆଜି ଭଲ ହେଇପାରିନାହାନ୍ତି। ଆଜି ଆଦର୍ଶ ଯୁବ ପରିଷଦକୁ ଲୋଡ଼ିଛନ୍ତି ସାହାଯ୍ୟ। ତ ସେହିପରି ସ୍ଥଳରେ ଆମେ ଆଜି ଆସି ପହଞ୍ଚିଛୁ ମାନେ ରମଦା ଗ୍ରାମରେ ତାଙ୍କୁ ସାହାଯ୍ୟ କରିବା ପାଇଁ। ଏ ଆଦର୍ଶ ଯୁବ ପରିଷଦ ସଦାସର୍ବଦା ଆମର ଚେଷ୍ଟା ଥାଏ ଯେ ଅସହାୟମାନଙ୍କର ମୁହଁରେ ଟିକେ ହସ ଫୁଟାଇବା ପାଇଁ। ସଦାସର୍ବଦା ଆମେ ଆଗାମୀ ଦିନରେ ମଧ୍ୟ କରି ଆସୁଛୁ, ଆସିବୁ, ଆଉ ବିଗତ ଦିନରେ ବି ଆମେ କରି ଆସୁଥିଲୁ। ଆମର ସଦାସର୍ବଦା ଗୋଟିଏ ଚେଷ୍ଟା ଥାଏ ଯେ ହସ୍ପିଟାଲରେ କିଏ ରୋଗୀ ଖାଇତେ ପାଉନି, କେଉଁ ଲୋକ ଅସୁବିଧାରେ ପଡ଼ିଛନ୍ତି, କିଏ ଆକ୍ସିଡେଣ୍ଟ ହେଇଛନ୍ତି, ଆମେ ସଦାସର୍ବଦା ଏ ଆଦର୍ଶ ଯୁବ ପରିଷଦରେ ଚେଷ୍ଟା ଥାଏ। ଆମ ସବୁ ସଭ୍ୟ ସଭ୍ୟ ଭାଇମାନଙ୍କର ବି, ଭଉଣୀମାନଙ୍କର ବି ଚେଷ୍ଟା ଥାଏ। ସେପରି ସ୍ଥଳରେ ଆଜି ଆସି ପହଞ୍ଚିଛୁ ତାଙ୍କ ପାଖରେ। ଆମ ସକ୍ଷମ ଅନୁସାରେ ଯାହା ବି ହେଇଛି ଆମେ ତାଙ୍କୁ ସାହାଯ୍ୟ କରିଛୁ। ଆଉ ମୋର ଅଗ୍ରଣୀ ସ୍ୱେଚ୍ଛାସେବୀ ଭାଇମାନେ ଓଡ଼ିଶା ଭିତରେ ଯେତିକି ଅଛନ୍ତି, ଆପଣ ଯଦି ସହୃଦୟ ବ୍ୟକ୍ତିମାନଙ୍କୁ ମୁଁ ଅନୁରୋଧ କରୁଛି, ଆପଣମାନେ ଆସନ୍ତୁ, ଆସିକି ଏ ଭାଇଙ୍କ ମୁହଁରେ ଟିକେ ହସ ଫୁଟାନ୍ତୁ। ନିଶ୍ଚିତ ଭାବରେ ସେ ଅସହାୟ ହେଇକି ପୁରା ମେରୁଦଣ୍ଡ ତାଙ୍କର ଭାଙ୍ଗି ଯାଇଛି, ତାଙ୍କର ଆଉ ଅବସ୍ଥା ନାହିଁ। ଯଦି ଆମେ ଯଦି କାହାରିକି ଯଦି କିଛି ଯଦି ଆମେ କରିପାରିଥିବା, ସାହାଯ୍ୟ ଟିକେ ବି କିଛି କରିପାରିଥିବା, ନିଶ୍ଚିତ ଭାବରେ ଭଗବାନ କୋଉଠି ନା କୋଉଠି ଆମ ଉପରେ ଶାନ୍ତି ହେବେ। ଜୟ ଜଗନ୍ନାଥ।
ଜୟ ଆଦର୍ଶ ଯୁବ ପରିଷଦ। ମୁଁ ଆଦର୍ଶ ଯୁବ ପରିଷଦର ଜଣେ ମେମ୍ବର। ଆଜି ଆମେ ଆସି ପହଞ୍ଚିଛୁ ଏଇ ରମଦା ଗ୍ରାମରେ ଶିବପ୍ରସାଦ ଜେନାଙ୍କ ଘରେ। ମୋର ଏଇଠି ସ୍ମୃତି ଜଡ଼ିତ ଅଛି। ମୁଁ ଆସି ଯେତେବେଳେ ସ୍କୁଲ ପାଖରେ ପହଞ୍ଚିଲି, ସେତେବେଳେ ରାଜେନ୍ଦ୍ର ଭାଇ କହୁଥିଲି, ମୋର ଏଇଠି ସ୍ମୃତି ଜଡ଼ିତ ଅଛି ଗାଁ ସହିତ, କାହିଁକିନା ମୁଁ ମେଟ୍ରିକ ପରୀକ୍ଷା ଯେତେବେଳେ ଦେଉଥିଲି, ଏଇ ସ୍କୁଲରେ ଆସିକି ରହିଥିଲି ସେତେବେଳେ। ଆଉ ଆମେ ଏଇ ଯୁବ ପରିଷଦ ଅନୁଷ୍ଠାନ ଏମିତି ଏକ ଅନୁଷ୍ଠାନ, ସବୁବେଳେ ଅସହାୟର ସାହାଯ୍ୟ କରିଥାଉ, ହାତ ବଢ଼େଇଥାଉ ସାହାଯ୍ୟ କରିବା ପାଇଁ। ଆମେମାନେ କୌଣସି ସରକାରୀ ସାହାଯ୍ୟ ନେଇନଥାଉ। ଆମ ନିଜମାନଙ୍କର ନିଜର ପକେଟ ମନି କାଟି ଆମେ ସମସ୍ତଙ୍କୁ ସାହାଯ୍ୟ କରିଥାଉ। ଆଜି ଏଠି ଆସି ଆମେ ପହଞ୍ଚିଛୁ, 15,000 ଟଙ୍କା, ତା ସହିତ କିଛି ରାସନ ସାମଗ୍ରୀ ଆମେ ପ୍ରଦାନ କରିଛୁ। ଆଉ ଓଡ଼ିଶାର ମୁଁ ଅନୁରୋଧ କରିବି, ଓଡ଼ିଶାର ସମସ୍ତ ଯେତିକ ଯୁବ ଅନୁଷ୍ଠାନ ହଉ କି ଆମର ଯେଉଁମାନେ ହିଁ ଓଡ଼ିଶାର ବାସୀମାନଙ୍କୁ ଅନୁରୋଧ କରିବି, କିଛି କିଛି ସାହାଯ୍ୟ କରନ୍ତୁ ଭାଇଙ୍କି, ହେଲେ ତାଙ୍କ ପରିବାରଟି ଚଳିଯିବ, ତା ଝିଅଟି ପାଠ ପଢ଼ିବ ଏବଂ ସେ ରୋଗରେ ଯେଉଁ ଟ୍ରିଟମେଣ୍ଟ ହେଉଛନ୍ତି ତାର ଖର୍ଚ୍ଚ କିଛିଟା ଲାଘବ ହେବ। ମୁଁ ଏତିକି କହି ମୋର ବକ୍ତବ୍ୟ ରଖୁଛି।
ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ବାହାନଗା ବ୍ଲକ ଖରା ପଞ୍ଚାୟତ ରମଦା ଗାଁରେ ପହଞ୍ଚିଛୁ, ଯିଏକି ଆମର ଶିବପ୍ରସାଦ ଜେନା, ତାଙ୍କୁ କ୍ୟାନ୍ସର ରୋଗ। ସେ ଆଜି ତାଙ୍କର ଟଙ୍କାଟେ ପଇସା ରୋଜଗାର ହେଇପାରୁନାହିଁ, କିନ୍ତୁ ଗୁଡ଼ାଏ ପଇସା ଖର୍ଚ୍ଚ ହେଇଯାଉଛି। ପିଲାଟା ମେଟ୍ରିକରେ ଭଲ ରେଜଲ୍ଟରେ ପାସ୍ କରିଛି, କିନ୍ତୁ ସେ ଆଡ଼ମିସନ୍ ହେଇସାରିଛି, ପାଠ କେମିତି ପଢ଼ିବ ସିଏ ବି ସେ କଥା ଚିନ୍ତା କରୁଛି। ଏ ଖବର ଆମ ସଂଗଠନକୁ, ଆଦର୍ଶ ଯୁବ ପରିଷଦ ସଂଗଠନକୁ ଯେତେବେଳେ ପହଞ୍ଚିଲା, ଆମେ ସମସ୍ତେ ଏଇ ଜନ୍ମାଷ୍ଟମୀରେ ଆମେ ଜନ୍ମାଷ୍ଟମୀ ସମସ୍ତେ ଆସି ଏକତ୍ରିତ ହୋଇ ଆମ ପକେଟ ମନିରୁ ଯାହା କିଛି ଆମେ ବାହାର କରି ଆମେ ଆଜି ଆସି ତାଙ୍କୁ 15,000 ଟଙ୍କା ଦେଇଛୁ ଏବଂ ଗୋଟେ ମାସର ସାମଗ୍ରୀ ଦେଉଛୁ। ଖାଲି ଏତିକି ଆମେ ଦେଇଦେଲେ ହେବ ନାହିଁ, ଆମେ ଦେଇଦେଲେ ସବୁକିଛି ହେଇପାରିବ ନାହିଁ। କିନ୍ତୁ ଓଡ଼ିଶାର ଯେତେ ସଂଗଠନ ଅଛି, ଯେଉଁ ସଂଗଠନ ମାନେ ଏସବୁ ପ୍ରୋଗ୍ରାମ ଦେଖୁଥିବେ, ମୁଁ ସମସ୍ତଙ୍କୁ ଅନୁରୋଧ କରି, ହାତ ଯୋଡ଼ି ଅନୁରୋଧ କରି କହୁଛି, ଆମେ ଭଲ କାମ କିଛି କରୁଛୁ କି ନାହିଁ ଆମେ ଜାଣିନୁ, କିନ୍ତୁ ଆମେ ସମସ୍ତେ ଯଦି ଆମ ପକେଟ ମନିରୁ ଟଙ୍କାଏ ଟଙ୍କାଟେ କରି ଆମେ ଏ ଶିବପ୍ରସାଦ ଭାଇଙ୍କୁ ଦେବୁ, ତାହେଲେ ସେ ନିଶ୍ଚିତ ଭଲ ହେଇଯିବ। ଏବଂ ତାଙ୍କର ଯେ କୁନି ଝିଅଟି ଅଛି, ସେ ଝିଅଟି ଯେ ପାଠ ପଢୁଛି, ସେ ବି ପାଠ ପଢି ପାଠ ଆଗକୁ ପଢିପାରିବ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ପ୍ରତ୍ୟେକ ମାନେ ଓଡ଼ିଶାବାସୀଙ୍କୁ ମୁଁ ଅନୁରୋଧ କରି କହୁଛି, ଆପଣମାନେ ସାହାଯ୍ୟର ହାତ ବଢ଼ନ୍ତୁ। ଦେଖନ୍ତୁ, ଟଙ୍କାଟେ ପଇସା ଦେଇ ସାରିଲା ପରେ ଆପଣମାନଙ୍କୁ କେତେ ଶାନ୍ତି ଲାଗିବ। ଆମେ ସେଇଥିପାଇଁ କହୁଛୁ, ସେବା କରିବା ହିଁ ପରମ ଧର୍ମ। ଯେଉଁ ସେବା ହିଁ କରନ୍ତୁ, ଦେଖିବେ ଆନନ୍ଦ ନିଶ୍ଚିତ ଲାଗିବ। ଜୟ ଜଗନ୍ନାଥ।
ରମଦା ଗାଁରେ ଆମେ ପହଞ୍ଚିଛୁ, ଯିଏକି ଶିବପ୍ରସାଦ ଜେନା, ତାଙ୍କର ଦେହ ବହୁତ ଅସୁସ୍ଥ ଅଛି, ଯାହାକି ସେ କ୍ୟାନ୍ସର ରୋଗରେ ପୀଡ଼ିତ। ତ ଆମେ ଆଜି ଆସି ପହଞ୍ଚିଛେ ତାଙ୍କ ପାଖରେ ହାତ ବଢ଼ାଇବା ପାଇଁ, ସାହାଯ୍ୟର ହାତ ବଢ଼ାଇବା ପାଇଁ। ତାଙ୍କୁ ଆମେ ଆଜି 15,000 ଟଙ୍କା କ୍ୟାସ୍ ଦେଇଛେ, ୱିଥ୍ 2 ମାସର ରାସନ ସାମଗ୍ରୀ, ୱିଥ୍ ସବୁ ମେମ୍ବର ମାନେ ଆସି ପକେଟରୁ ଖର୍ଚ୍ଚ କରି ଆମେ ତାଙ୍କ ପାଖରେ ପହଞ୍ଚେ। ଓଡ଼ିଶାବାସୀକୁ ମୁଁ ରିକ୍ୱେଷ୍ଟ କରୁଛି ବା ଅନୁରୋଧ କରୁଛି, ତାଙ୍କର ଗୋଟେ କୁନି ଝିଅ ଅଛି, ଯିଏକି ମେଧାବୀ ଛାତ୍ର, ଯିଏକି 494 ମାର୍କ ରଖି ସେ ଡିଭିଜନରେ ପାସ୍ କରିଛନ୍ତି, ଯିଏକି ତାଙ୍କର ସ୍ୱପ୍ନ ଥିଲା ସାଇନ୍ସ ପଢ଼ିବା ପାଇଁ, ଯିଏକି ସେ କୁନି ଭଉଣୀଟି ପାଠ ପଢ଼ି ପାରୁନାହାନ୍ତି, ଯିଏକି ତାଙ୍କର ବାପାର ଏତେ ଅସୁସ୍ଥ ତାଙ୍କ ଦେହ ଯେ ତାଙ୍କ ସ୍ୱପ୍ନ ସବୁ ପାଉଁଶ ହେଇଯାଉଛି। ଯିଏକି ସମସ୍ତେ ଓଡ଼ିଶାବାସୀ ଯେତିକି ସ୍ୱେଚ୍ଛାସେବୀ ସଂଗଠନ ମାନେ ଅଛନ୍ତି, ସେମାନଙ୍କୁ ହାତ ବଢ଼ାଇଲେ ସେ କୁନି ଝିଅଟି ପାଠ ପଢ଼ିବ ବା ତାଙ୍କ ବାପାର ଦେହ ବି ସୁସ୍ଥ ହେଇପାରିବ। ପରିବାରକୁ ଟିକେ ହାତ ବଢ଼ାଇଲେ ସେ ବହୁତ ଖୁସି ହେବେ ବା ସୁଖରେ ରହିବେ। ଏତିକି ମୋର ନିବେଦନ। ଜୟ ଜଗନ୍ନାଥ।
ମୋ ଭାଇ ଅଛି ଗୋଟେ କର୍କଟ ରୋଗର ଆକ୍ରାନ୍ତ ହେଉଛି, ବହୁତ ପରିସ୍ଥିତିରେ ସେ ସମ୍ମୁଖୀନ ହେଲାଣି। ଆଉ ମୋ ଝିଆରୀ ଗୋଟେ ପାଠ ପଢ଼ି ପାରୁନି। ଇଏ ବହୁତ ଆଶା ରଖିଥିଲା ଭଲ ମଣିଷଟେ ହେବ, କିନ୍ତୁ ହେଇପାରୁନି। ତେଣୁକରି ଆଦର୍ଶ ଯୁବ ସଂଘ ମୋର ବିନତି ଅନୁରୋଧ, ମୋ ଭାଇ ଟିକେ ଭଲ କରିଦିଅନ୍ତୁ। ତା ବିନା ମୋ ଜୀବନ ବହୁତ ଅଧୁରା। କିନ୍ତୁ ମୁଁ ପରିସ୍ଥିତି ପଡ଼ିକି ମୁଁ ମୋ ପେଟ ପାଟଣା ପାଇଁ ଯାଉଛି, କିନ୍ତୁ ଯାଇପାରୁନି କିଛି। ଏତିକି ମୁଁ କହୁଛି, ମୋ ଭାଇ ଟିକେ ଆପଣମାନେ ଟିକେ ସାହାଯ୍ୟ କରନ୍ତୁ। ଆଉ ଯେତିକି ଦେଖୁଥିବେ ଏ ଭିଡ଼ିଓ, ଓଡ଼ିଶାବାସୀମାନଙ୍କୁ ବିନମ୍ର ଅନୁରୋଧ, ମୋ ଭାଇମାନଙ୍କୁ ଟିକେ ଦୟା କରିକି ଟିକେ ଭଲ କରିଦିଅନ୍ତୁ। ଏତିକି ମୋର ଅନୁରୋଧ। ଜୟ ଜଗନ୍ନାଥ।